ବାପା, ମୋତେ ଟିକେ ବଞ୍ଚେଇ ଦିଅ। ମୁଁ ପାଣି ଭିତରେ ଗାଡ଼ି ସହ ପଡ଼ିଯାଇଛି। ଏ ଥଣ୍ଡା ଜମା ସହିପାରୁନି। ଆଉ ବୋଧେ ବଞ୍ଚିବିନି। ଶୀଘ୍ର ଆସି ମୋତେ ଉଦ୍ଧାର କରିଦିଅ। ଏଭଳି କିଛି କାନ୍ଦି କାନ୍ଦି ବାପାଙ୍କୁ ଫୋନ୍ କରିଥିଲା ପୁଅ। ଜଣେ ଇଞ୍ଜିନିୟର ମୃତ୍ୟୁ ପୂର୍ବରୁ ତାଙ୍କ ବାପାଙ୍କୁ ଫୋନ୍ କରି କିଛି ଏଭଳି କହିଛନ୍ତି। ଉତ୍ତରପ୍ରଦେଶର ଗ୍ରେଟର ନୋଇଡା ସେକ୍ଟର 150ରୁ ଏଭଳି କିଛି ଦୃଶ୍ୟର ଖବର ସାମ୍ନାକୁ ଆସିଛି। ରାସ୍ତା କଡ଼ରେ ରହିଥିବା ଏକ ଖାଲି ପ୍ଲଟରେ ପାଣି ଭିତରେ ଫସି ମୃତ୍ୟୁବରଣ କରିଥିବା ଯୁବ ଇଞ୍ଜିନିୟର ଏବେ ଚର୍ଚ୍ଚାରେ ଅଛନ୍ତି। ଏ ଖବର ଯିଏ ଶୁଣୁଛି, ତାର ଦୁଃଖ ପ୍ରକାଶ ନକରି ରହିପାରୁନି। ବାପା ଆଗରେ ସତରେ ଚାଲିଯାଇଛି ପୁଅର ଜୀବନ। ବାପା ସବୁ ଦେଖି ନାଚାର ହୋଇଯାଇଛି। କୌଣସି ସିନେମାର କାହାଣୀ ନୁହେଁ, ଜନୈକ 27 ବର୍ଷୀୟ ସଫ୍ଟୱେର ଇଞ୍ଜିନିୟରର ଇଏ ଦୁଃଖଦ ଘଟଣା। ମୃତ ଯୁବକଙ୍କ ବାପା ରାଜକୁମାର ମେହତା କୋହଭରା କଣ୍ଠରେ ଏଭଳି କିଛି କହିଛନ୍ତି। ମୋ ପୁଅ ମୋ ଆଖି ସାମ୍ନାରେ ଆଖି ବୁଜିଛି, ମାତ୍ର ମୁଁ କିଛି କରିପାରିଲିନି। ଘଟଣାଟି ଥିଲା, ରାଜକୁମାର ମେହତାଙ୍କ ପୁଅ ଯୁବରାଜ ଗୁରୁଗ୍ରାମରେ ଏକ କମ୍ପାନୀରେ କାମ କରୁଥିଲେ। ଶୁକ୍ରବାର ରାତିରେ ସେ ତାଙ୍କ ଅଫିସରୁ ଗ୍ରେଟର ନୋଇଡା ଘରକୁ ଫେରୁଥିଲେ। ଘନ କୁହୁଡ଼ି କାରଟି ଭାରସାମ୍ୟ ହରାଇ ନୋଇଡାର ସେକ୍ଟର 150 ଏଟିଏସ୍ ଲେ ଗ୍ରାଣ୍ଡିଓଜ ନିକଟରେ ଥିବା ଟି ପଏଣ୍ଟରେ ପହଞ୍ଚିଥିଲା। ପରେ କାରଟି କାନ୍ଥ ଭାଙ୍ଗି ଏକ ନିର୍ମାଣାଧୀନ ମଲ୍ ପରିସରରେ ଯାଇ ପଡ଼ିଯାଇଥିଲା, ଯାହା ପାଣି ଭିତରେ ଥିଲା।